ବଡ଼ ବୟାନ, ଯୁଦ୍ଧ ନୁହେଁ, ଗ୍ରୀନଲ୍ୟାଣ୍ଡ ପାଇଁ ପ୍ରସ୍ତୁତ ହେଲା ଢାଞ୍ଚା। ଟ୍ରମ୍ପ କହିଛନ୍ତି, ଗ୍ରୀନଲ୍ୟାଣ୍ଡକୁ ନେଇ ଆମେ ଯାହା ଚାହୁଁଥିଲୁ ତାହା ପାଇବାକୁ ଯାଉଛୁ। ଆମେରିକାର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ। ଆମ ପ୍ରସ୍ତାବରେ ନାଟୋ ସହଯୋଗୀଙ୍କ ସମର୍ଥନ ରହିଛି ଆଉ ୟୁରୋପୀୟ ଦେଶଙ୍କ ଉପରେ ଟାରିଫ ଲାଗିବନି। 8 ଦେଶ ଉପରେ ଟାରିଫ ଲଗାଇବା ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଫେବୃଆରୀ 1ରୁ ଲାଗୁ ହୋଇଥାନ୍ତା ନୂଆ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରତିକ୍ରିୟା ରଖିଛନ୍ତି ଯେ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ନେଇ ନାଟୋରେ ସହମତି ହୋଇଛି। ୟୁରୋପୀୟ ଦେଶ ଉପରେ ଟାରିଫ ଲଗାଇବି ନାହିଁ। ବିଶ୍ୱ ଅର୍ଥନୈତିକ ଫୋରମରେ NATO secretary general mark ରୁଟ୍ଙ୍କ ସହ ଦ୍ୱିପାକ୍ଷିକ ବୈଠକ ପରେ ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକ ଉପରେ ପ୍ରସ୍ତାବିତ ଶୁଳ୍କକୁ ଅସ୍ଥାୟୀ ଭାବରେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଶୁଳ୍କକୁ ଆଉ ବଢ଼ାଯିବ ନାହିଁ। ସେ ଏକଥା ବି କହିଛନ୍ତି ଯେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ଙ୍କ ସହ ଏକ ଅତ୍ୟନ୍ତ ସକାରାତ୍ମକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରୀନଲ୍ୟାଣ୍ଡ ଏବଂ ପ୍ରକୃତରେ ସମଗ୍ର ଆର୍କଟିକ୍ ଅଞ୍ଚଳ ସମ୍ପର୍କରେ ଭବିଷ୍ୟତ ଚୁକ୍ତି ପାଇଁ ଏକ ଢାଞ୍ଚା ବିକଶିତ କରିଛୁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ପ୍ରସ୍ତାବିତ ଢାଞ୍ଚା ଆମେରିକା ଏବଂ ଏହାର ନାଟୋ ସହଯୋଗୀ ଉଭୟଙ୍କ ସ୍ୱାର୍ଥରେ ରହିବ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଫେବୃଆରୀ 1ରୁ ଯେଉଁ ନୂଆ ଟାରିଫ ଲାଗୁ ହୋଇଥାନ୍ତା, ବର୍ତ୍ତମାନ ତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ସେ ନେଇକି ନରମ ଆଭିମୁଖ୍ୟ ରଖିଛନ୍ତି, କହିଦେଇଛନ୍ତି ଟାରିଫ ସେମାନେ ଲଗେଇବେ ନାହିଁ। ପଛରେ କ'ଣ କାରଣ ରହିଛି? କ'ଣ ସତରେ ନାଟୋ ଯେତେବେଳେ ନାଟୋ ସହିତ ଚର୍ଚ୍ଚା ହୋଇଛି କିମ୍ବା ନାଟୋର ଯେଉଁ ସେକ୍ରେଟାରୀ ଜେନେରାଲ ଅଛନ୍ତି ମାର୍କ ରୁଟ୍, ତାଙ୍କ ସହିତ ଚର୍ଚ୍ଚା ପରେ ଗ୍ରୀନଲ୍ୟାଣ୍ଡକୁ ଆଉ ଅକ୍ତିଆର କରିବା ପାଇଁ ଏମାନଙ୍କ ଉପରେ ଫୋର୍ସ ପ୍ରୟୋଗ କରିବାକୁ ପଡ଼ିବ ନାହିଁ ଟ୍ରମ୍ପକୁ?
Yep, that's right. Thank you and welcome to our viewers. ଆଜ୍ଞା ଦେଖନ୍ତୁ, ମାନେ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ତ ଆମେ ଅନେକ ଥର ଆପଣଙ୍କ ଏଇ ମଞ୍ଚରେ ଆପଣଙ୍କ ସହିତ ବି ଡିସ୍କସନ କରିଛେ, କେମିତି ତାଙ୍କର ମତ ବଦଳେ, ଗୋଟେ ଜିନିଷ କହିଥାନ୍ତି ଏବଂ ପରେ କହନ୍ତି। But at least I will say କି ବର୍ତ୍ତମାନ good sense has prevailed for the some time. ମାନେ ବର୍ତ୍ତମାନ ଅନ୍ତତଃ ତାଙ୍କ ଭିତରେ ସାମାନ୍ୟ ବୁଦ୍ଧି ବା ତାଙ୍କର କଣ୍ଠରେ ସାମାନ୍ୟ ସରସ୍ୱତୀ ବିଜେ ହେଇଛନ୍ତି ବୋଲି କହିବି, ଯାହାଫଳରେ କି ଗୋଟେ ବଡ ଧରଣର ଡିଜାଷ୍ଟର ହେଇଥାନ୍ତା। ଏବଂ ଏଇ ଯୋଉ ଷ୍ଟେପ ନେବାକୁ ଉଦ୍ୟମ କରିଥିଲେ ଟ୍ରମ୍ପ ବା ଯୋଉଭଳି ଷ୍ଟେଟମେଣ୍ଟ ଅତୀତରେ ଦେଇଥିଲେ, ସେଥିରେ ନାଟୋରେ ବଡ ଫାଟ ସୃଷ୍ଟି ହେଇଥାନ୍ତା ଏବଂ ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ ଏଥିରେ ଓପନଲି ବାହାରକୁ ଆଗେଇ ଆସିଥିଲେ ଏବଂ ଟ୍ରମ୍ପଙ୍କ ବିରୁଦ୍ଧରେ। ୟା ଫଳରେ ବହୁତ ଏହାର ବଡ ଧରଣର ରିପରକସନ ହେଇଥାନ୍ତା। ମୁଁ କହୁନି ଯେ ଟ୍ରମ୍ପ ଆଗକୁ ପୁଣି ତାଙ୍କର ଷ୍ଟେଟମେଣ୍ଟ ବଦଳେଇବେ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ଯେ ଯୋଉ ଗ୍ରୀନଲ୍ୟାଣ୍ଡକୁ ସେ ବଳପୂର୍ବକ ଯୋଉ ଅଧିକାର କରିଥିଲେ, ବର୍ତ୍ତମାନ ଏଇ ଷ୍ଟେଟମେଣ୍ଟ ଫଳରେ ଅନ୍ତତଃ ସେଇ ବିପଦ ଟଳିଗଲା। ନା ବର୍ତ୍ତମାନ ଆସିଲା ଆପଣଙ୍କ ପ୍ରଶ୍ନକୁ, ଯୋଉ ପଚାରିଥିଲେ ଯେ ଏଇଟା ଟ୍ରମ୍ପ ଆକ୍ଚୁଆଲି ଡରିଗଲେ ବା ତାଙ୍କର ଗୋଟେ ଜେନୁଇନ ହୃଦୟ ପରିବର୍ତ୍ତନ ନା କଣ କାରଣ ହେଇପାରେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଆନାଲିସିସ୍ ତ ଏଇଆ କରିହବ ଯେ ଟ୍ରମ୍ପ କିମ୍ବା ତାଙ୍କର ଉପଦେଷ୍ଟା ମାନେ ହୁଏତ ଏଭଳି ଆଶା କରିନଥିଲେ ଯେ ୟୁରୋପର ଦେଶମାନେ ଏତେ ମାତ୍ରାରେ ଏତେ ଷ୍ଟ୍ରଙ୍ଗଲି ଏଟାକୁ ଅବଜେକ୍ଟ କରିବେ ଏବଂ ଯଦି ଦରକାର ପଡେ ତାହେଲେ ଗୋଟେ ସାମରିକ ମଞ୍ଚ ମଧ୍ୟ ତିଆରି କରିବାକୁ ଯାଉଥିଲେ। ଏବଂ ସେମାନଙ୍କର ପର୍ଟିକୁଲାରଲି ଜର୍ମାନୀ ଏବଂ ଫ୍ରାନ୍ସ ଏବଂ ସ୍ୱିଡେନ ଏବଂ ଡେନମାର୍କ ଇଟସେଲ୍ଫ ଏବଂ to one extent England also, ସେମାନଙ୍କର ଯୋଉ ଭଳିଆ ଏଥିରେ ଆଭିମୁଖ୍ୟ ରହିଲା, ସେଇଟା ନିଶ୍ଚିତ ଭାବରେ ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମଣ୍ଡଳୀ ମାନଙ୍କୁ ଇଣ୍ଡିକେସନ୍ସ ଦେଇଥିବ, ସଂକେତ ଦେଇଥିବ ଯେ ୟୁରୋପ ବର୍ତ୍ତମାନ ଏକାଠି ହେଲାଣି ଏବଂ ଏଥିରେ ଆମେରିକା ୟୁରୋପ ଉଭୟଙ୍କର ଇଣ୍ଟରେଷ୍ଟ ଲସ୍ ହବ। କାରଣ ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିବାର କୌଣସି ଆବଶ୍ୟକତା ନାହିଁ ଆମେରିକା ପାଖରେ। ଗ୍ରୀନଲ୍ୟାଣ୍ଡରେ ଅଲରେଡି ଆମେରିକାର ଗୋଟେ ବଡ ଧରଣର ବେସ୍ ଅଛି ଏବଂ ଡେନମାର୍କ ଏବଂ ଆମେରିକା ସହିତ ଚୁକ୍ତିରେ ଆମେରିକା ସବୁ ପ୍ରକାର ତାର ସୈନ୍ୟ ଆଣିବା ବା ତାର ଏକ୍ସଟ୍ରା ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଆଣିବା ସବୁ କିଛି ସମ୍ଭବ ହେଇପାରିଥାନ୍ତା। କିନ୍ତୁ ଏଇ ଯୋଉ ଡେନମାର୍କ ଠାରୁ ବଳପୂର୍ବକ ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିବା, ଏଇଟା ପିଓରଲି ଟ୍ରମ୍ପ କିମ୍ବା ତାଙ୍କର ଯୋଉ ମୁଷ୍ଟିମେୟ ଉପଦେଷ୍ଟା, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ ବୋଲି ମୁଁ କହିବି, ମାନସ ପୁତ୍ର। ମାନେ ଆମେ ସମହାଉ ଅର ଦି ଅଦର ଏଟାକୁ ବଳପୂର୍ବକ ନେଇଯିବା। କିନ୍ତୁ ସେମାନେ ଦେଖିଲେ ଯେ ବର୍ତ୍ତମାନ ୟୁରୋପ ତାର ରିକାଲିବ୍ରେଟ କରିବା ଆରମ୍ଭ କଲାଣି ଏବଂ ଆଗକୁ ଲଙ୍ଗ ଟର୍ମରେ ଏଥିରେ ଆମେରିକାର କ୍ଷତି ହିଁ ହବ। ଧରନ୍ତୁ ଆମେରିକା ଉପରେ ସେମାନେ ଯଦି କାଉଣ୍ଟର ଟାରିଫ ପକାଇବେ ୟୁରୋପ, ତାହେଲେ ଆମେରିକାର ଆସୁଥିବା ଅନେକ ଇମ୍ପୋର୍ଟ ମଧ୍ୟ କଷ୍ଟଲି ହେଇଯିବ ଏବଂ ଅନନେସେସାରିଲି ୟୁରୋପ ସହିତ ଆମେରିକାର ଯୋଉ ଭଲ ସମ୍ପର୍କ ରହିଥିଲା ସେଇଟା ମଧ୍ୟ ତୁଟିଯିବ। ତେଣୁ ବର୍ତ୍ତମାନ ପକ୍ଷରେ ଅନ୍ତତଃ ତାଙ୍କର ଉପଦେଷ୍ଟା ମାନେ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ, ତାଙ୍କର ଯୋଉ ଭୁଲ ହେଇଥିଲା ବା ନିଜକୁ ହୁମ୍ପାଣିଆ ବା ନିଜର ଏକ ବାହାଦୁରୀ ବା ଫୁଟାଣି ଦେଖେଇକି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ, ବର୍ତ୍ତମାନ ଅନ୍ତତଃ ସେଥିରୁ ଓହରି ଆସିଛନ୍ତି। ଆଶା କରିବା ଯେ ଆଗକୁ ମଧ୍ୟ ଟ୍ରମ୍ପ ଏଇଭଳି ଟିକେ ସେନ୍ସିବଲ ରହିବେ ଏବଂ ଅନନେସେସାରିଲି ଯୋଉଠି ଆବଶ୍ୟକତା ନାହିଁ ସେଠାରେ ଆଉ ଗୋଟେ ସଭରିନ ଦେଶ ଉପରେ ଯାଇକରି ବଳପୂର୍ବକ ଆଟାକ୍ କରିବାର ଯୋଉ ଇଚ୍ଛା ରଖିଛନ୍ତି, ଅନ୍ତତଃ ସେଟାକୁ ଚେଞ୍ଜ କରିବେ। So let us see, wait and watch.
ଦୁଇ ତିନିଟି କଥା ଗ୍ରୁପ କ୍ୟାପ୍ଟେନ୍, ପୂର୍ବରୁ ଆମେ ଦେଖୁଥିଲେ ଯେମିତି ଭାବରେ ଗତକାଲି ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଏଇ କଥାରେ ଷ୍ଟିକ୍ ରହିଥିଲେ କି ଗ୍ରୀନଲ୍ୟାଣ୍ଡ ଆମର ନିହାତି ଆବଶ୍ୟକ, ଆମେ କଳବଳ କୌଶଳ ତାକୁ ନେବୁ ଏବଂ ସେଥିପାଇଁ ସାମ୍ନାରେ ଯିଏ ଆସିବ ତା ଉପରେ ଟାରିଫ ଲାଗିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରମ୍ବାର ଏଇ କଥାରେ ଷ୍ଟିକ୍ ରହୁଥିଲେ। ରାତି ଅଧିଆ ଯୋଉ ପରିବର୍ତ୍ତନ ହେଲା, କିଛି ଘଣ୍ଟା ଭିତରେ ଯୋଉ ପରିବର୍ତ୍ତନ ହେଲା, ତା ପଛରେ ଟ୍ରମ୍ପଙ୍କର ଆଉ କିଛି କୂଟନୀତି କାମ କରୁନି ତ, ଭେନିଜୁଏଲା କଣ୍ଡିସନ ଭଳିଆ?
ଅବଶ୍ୟ ସେଇଟା ବର୍ତ୍ତମାନ କହିବା କଷ୍ଟ, କୂଟନୀତି କାମ କରୁଛି କି ନାହିଁ। ବଟ୍ ମୁଁ କିନ୍ତୁ ଅନ୍ତତଃ ଏ ଅବସ୍ଥାରେ ଏତିକି କହିବି ଯେ ଉଭୟଙ୍କ ଭିତରେ ଷ୍ଟ୍ରଙ୍ଗ ଡିସ୍କସନ ହେଇଥିବ, ଉଭୟଙ୍କର ଯୋଉ ରିପ୍ରେଜେଣ୍ଟେଟିଭ, ଏବଂ ସେଥିରେ ସେମାନେ ସବୁ ପ୍ରକାର ପ୍ରୋଜ ଆଣ୍ଡ କନ୍ସ ବିଷୟରେ ଡିସିସନ ନିଶ୍ଚୟ ନେଇଥିବେ ଯେ ଏଥିରେ ଆକ୍ଚୁଆଲି କାହାର କେତେ କ୍ୱାଣ୍ଟିଟେଟିଭଲି କେତେ ଲାଭ ହବ ବା ୟାର ପ୍ରୋବାବଲି ରିସ୍କ ସବୁ କଣ ରହିଛି। ଯେତେବେଳେ ଏଇଟା ଅବଜେକ୍ଟିଭଲି ଡିସ୍କସନ ହେଇଥିବ, ତେବେ ମୋର ଯାହା ଧାରଣା ଯେ ଟ୍ରମ୍ପଙ୍କ ମନ ଭିତରେ ଏଇ ଆଇଡିଆଟା ଧୀରେ ଧୀରେ ଆସିବ ଯେ ଆକ୍ଚୁଆଲି ସେ ଯୋଉ ଷ୍ଟେପଟା ନେବାକୁ ଯାଉଥିଲେ ସେଇଟା ଲଙ୍ଗ ଟର୍ମରେ କାଉଣ୍ଟର ପ୍ରଡକ୍ଟିଭ ହୋଇଥାନ୍ତା, ଅର୍ଥାତ୍ ଆମେରିକାର ହିତରେ ନ ଯାଇକରି ୟୁରୋପ ହିତରେ ଯାଇଥାନ୍ତା। ତେଣୁ ବର୍ତ୍ତମାନ ଯେତେବେଳେ ଡିଟେଲ ଡିସ୍କସନ ହେଇଥିବ ମୁହାଁମୁହିଁ, ସେତେବେଳେ ମୁଁ ଭାବୁଛି ଯେ ତାଙ୍କର ରିପ୍ରେଜେଣ୍ଟେଟିଭ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ, ଅନ୍ତତଃ ସେତିକି ବେଳେ ତାଙ୍କର ଚେତନା ବା ବୁଦ୍ଧି ଉଦୟ ହେଇଥିବ ଯେ ଏମିତି କଲେ ଭବିଷ୍ୟତକୁ ବେଶୀ ଖରାପ ହେଇପାରେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡିସିସନ ନେଇଥିଲେ ସେଇଟା ଥିଲା ଗୋଟେ ହ୍ୱିମଜିକାଲ ଆଉ ସେଇଟା ଗୋଟେ ଇମ୍ପେଟସ୍, ମାନେ ସଡନଲି ବିନା ମାନେ କଣ ତାର ଫଳାଫଳ ହବ ତାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନାକୁ ନ ନେଇକରି ଏଇ ଡିସିସନ ନିଆଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ମୁହାଁମୁହିଁ ଉଭୟଙ୍କ ରିପ୍ରେଜେଣ୍ଟେଟିଭ ଭିତରେ ଡିସ୍କସନ ହେଲା ଏବଂ ଅନ୍ୟ ୟୁରୋପୀୟ ନେତାମାନେ ମଧ୍ୟ ଡାଭୋସରେ ରହିଲେ, ସେତେବେଳେ ଅନ୍ତତଃ ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ
କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଏମିତି ହିଁ ରହୁ, ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ସେ ନା ତାଙ୍କର କଥାରେ ନ କରନ୍ତୁ କିମ୍ବା ମତରେ ନ କରନ୍ତୁ, ଏହା ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍।